ଜୟ ଜଗନ୍ନାଥ। କେମିତି ଅଛନ୍ତି? ହୋପଫୁଲି ସମସ୍ତେ ଭଲରେ ଥିବେ। କଟକ ଟକ ଆସିଯାଇଛି ପୁଣି ଥରେ ବ୍ଲଗ୍ ନେଇକି। ଆଜି ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବାକୁ ବ୍ଲଗ୍ଟା କରିଛି। ଟପିକ୍ଟା ହେଉଛି କଟକରେ ଡୁପ୍ଲିକେଟ୍ ଜିନିଷ ଯେଉଁ ବାହାରିଛି, ତ ତାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ କରାହେଉଛି।
ଔଷଧକୁ ଠାବ କରିଛି ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ୍। ଏହି ମେଡିସିନ ମଧ୍ୟରେ କରୋନା ରୋଗୀଙ୍କ ପାଇଁ ଆବଶ୍ୟକୀୟ ଫାବିପିରାଭିରର ନକଲି ଟାବଲେଟ୍ ବିକ୍ରି ହେଉଥିଲା, ଯାହାକୁ ନେଇ ଏବେ ଛାନଭିନ୍ କରାଯାଉଛି। ଶୁକ୍ରବାର ସିଲଭର ସିଟିର କନିକା ଛକ ନିକଟର ଏକ ଔଷଧ ଗୋଦାମ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରିଥିଲା। ଚଢ଼ାଉ ବେଳେ ଫାବିପିରାଭିର ବା ଫାବିମ୍ୟାକ୍ସ 400ର 1700 ଷ୍ଟ୍ରିପ୍, ମେଡିଅକ୍ସି 300ର 2300 ଷ୍ଟ୍ରିପ୍।
ଭାଇରାଲ୍ କରିବାର ମାନେ ଏଇଆ କି ତାଙ୍କର ଯେଉଁମାନେ ସବୁ ଭାଇରାଲ୍ କରିକିନା କ୍ୟାପସନ୍ରେ ଦେଉଛନ୍ତି, ଲେଖୁଛନ୍ତି କଟକରେ ଯେଉଁ ଜିନିଷ ମାନେ ଡୁପ୍ଲିକେଟ୍ ହେଉଛି, କଟକ ଡୁପ୍ଲିକେଟ୍, ତା ଜିନିଷ ବି ଡୁପ୍ଲିକେଟ୍। ତମ ନଲେଜକୁ ଆଣିବା ପାଇଁ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, କଟକ ଡୁପ୍ଲିକେଟ୍ କେବେ ବି ନଥିଲା କି କେବେ ବି ହେବନି। ଡୁପ୍ଲିକେଟ୍ କେଉଁ ଜିନିଷକୁ କୁହାଯାଏ, ମୁଁ ତୁମକୁ ଆଜି କହୁଛି। ଡୁପ୍ଲିକେଟ୍ କାହାକୁ କୁହାଯାଏ? ଡୁପ୍ଲିକେଟ୍ କୁହାଯାଏ ଯିଏ ଲୋକଙ୍କୁ ଭୁଆଁ ବୁଲେଇବ, ଲୋକଙ୍କୁ ଲୁଟିବ, ଲୋକଙ୍କ ପଇସାରେ ମିସୟୁଜ୍ କରିବ, ସେ ପଇସାକୁ ଆଣିକିନା ଆଉ କେଉଁ ଜାଗାରେ ଲଗେଇବ, ଚୋରି କରିବା, ଡକାୟତ କରିବା, ରେପ୍, ଏମାନେ ସବୁ ଆଜିକାଲି ଡୁପ୍ଲିକେଟ୍ ଜିନିଷ, ମାନେ ସରି, ଏରାକ ହିଁ ଡୁପ୍ଲିକେଟ୍ ଲୋକ ହିଁ ଡୁପ୍ଲିକେଟ୍ ଜିନିଷ କରନ୍ତି। ଆଣ୍ଡ ଦେନ୍ ଫ୍ରଡ଼୍ କରିବା ତ ଭାଇ ବହୁତ କିଛି ତରିକା ଅଛି, ଯେଉଁଟାକି ଫ୍ରଡ଼୍ କରିବା ପାଇଁ ବାଟ ଫିଟିକି ରହିଛି ଲୋକଙ୍କ ପାଇଁ। ତ ଲୋକଙ୍କ ମାଇଣ୍ଡ ସେଟ୍କୁ ଆମେ ଚେଞ୍ଜ କରିପାରିବାନି। ସୋ ଲୋକଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ତାଙ୍କ ମାଇଣ୍ଡ ସେଟ୍କୁ ସିନା ଚେଞ୍ଜ କରିପାରିବାନି, କିନ୍ତୁ ଲୋକଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। କିନ୍ତୁ 100% ସକ୍ସେସ୍ ଆସିବ ନ ଆସିବ ସେଇଟା ତ ଦୂରର କଥା, କିନ୍ତୁ ଚେଷ୍ଟାଟା କରିବା। ଆଉ ରହିଲା କଟକ କଥା, କଟକକୁ ନେଇକିନା ଯେଉଁ ନେଗେଟିଭିଟି ସମସ୍ତେ ଚଲେଇଛନ୍ତି ସୋସିଆଲ ମିଡ଼ିଆରେ, ଭାଇ କହିଦେବାକୁ ଚାହୁଁଛି, ଗୋଟେ ଛୋଟିଆ ଏଠି ଇନସିଡେଣ୍ଟ ମୁଁ ତୁମକୁ କହିଦେଉଛି। ଯେମିତିକି ଆପଣ ଯେଉଁଠି ବି ଆସନ୍ତୁ, ଭଦ୍ରକ ହଉ କି ବାଲେଶ୍ୱର ହଉ କି ସମ୍ବଲପୁର ହଉ କି ଯେଉଁଠି ବି ଆସନ୍ତୁ, ମୁଁ ଇଭେନ୍ ମୋ ସାଙ୍ଗମାନେ ବି କଟକରେ ହିଁ ରହୁଛନ୍ତି, ବହୁତ ସାଙ୍ଗ ବାହାରୁ ଆସି କଟକରେ ରହୁଛନ୍ତି ହଷ୍ଟେଲରେ। ସେମାନଙ୍କୁ ଯଦି ପଚାରିବ କି କଟକଟା କ'ଣ, କଟକର କଲଚର୍ କ'ଣ, ସେମାନେ କହିପାରିବେ, ବେଟର୍ କହିପାରିବେ। କାରଣ କଟକରେ ଏମିତି ଗୋଟେ ଭାଇଚାରା ବୋଲି ଜିନିଷ ଅଛି, ତମଠୁ ପାଇବା ଆଶାରେ କିଛି ସେମାନେ ହେଲ୍ପ କରିବେନି କଟକ ପିଲା। ଇଭେନ୍ ତମର ସବୁ କ୍ଷେତ୍ରରେ, ତମର ଗୋଟେ ଗୋଟେ ଜିନିଷରେ ବି ସେମାନେ ଛିଡ଼ା ହେବେ, ଗୋଟେ ଗୋଟେ ପିଞ୍ଚ ଅଫ୍ ମିନିଟ୍ରେ ବି ସେ ତମ ପାଖରେ ଛିଡ଼ା ହେବେ। ସୋ ଏମିତି ବି ବହୁତ ଅସୁବିଧା ଟାଇମ୍ ମୋ ସାଙ୍ଗମାନଙ୍କ ପାଖରେ ବି ଆସିଛି, ଯେଉଁଠି ମୁଁ ବି ଛିଡ଼ା ହେଇଛି ଏବଂ ତାଙ୍କୁ ହେଲ୍ପ ବି କରିଛି। ସୋ ଏମିତି ଗୋଟେ ଇନସିଡେଣ୍ଟ ବି ହେଇଛି, ଆଉ ସେ ଇନସିଡେଣ୍ଟ ବି ମୁଁ ତମ ପାଖରେ କହିବି ସେ ଜିନିଷଟା କ'ଣ। ତ ଗୋଟେ ସାଙ୍ଗ ମୋର ଏଠି 2015ରେ ଆସିକି ରହୁଥିଲା ଏଇ ଖାନନଗର ସାଇଡ଼ ବୋଧେ, ବାଦାମବାଡ଼ି ଫାଦାମବାଡ଼ିରେ କେଉଁଠି ରହୁଥିଲା। ତା ମେସ୍କୁ ଆମେ ଯାଉ, ମେସ୍କୁ ଯାଉ, ବସା ବସି କରୁ। ଇଭେନ୍ ଗୋଟେ ଆମେ 6ଟା ବେଳେ ହେଲେ, ସନ୍ଧ୍ୟା 6ଟା ବେଳେ ହେଲେ ଆମେ ବୁଲିବାକୁ ପଳାଉ ରାଇଡ଼୍ରେ, 4-5 ଜଣ ସାଙ୍ଗ ଏମିତି ଖଟି କରୁ ସିଡ଼ିଏରେ। ସୋ ସେତେବେଳେ ଏତେ ଡେଭଲପ୍ ନଥିଲା ସିଡ଼ିଏ, ଏତେ କାମ ନଥିଲା, କାମ ହେଉନଥିଲା। ସୋ ଗୋଟେ ଦୋକାନରେ ଏମିତି ଜଳଖିଆ ଦୋକାନ ବିକ୍ରି ହେଉଥାଏ, ଜଳଖିଆ ଦୋକାନ ବସିଥାଉ। ତ ଆମେମାନେ ସେଠି ପହଞ୍ଚି ନଥାଉ, କିନ୍ତୁ ସେ ଆମର ଯେଉଁ 2 ଜଣ ସାଙ୍ଗ ଯିଏ ବାହାରୁ ଆସିକିନା ରହୁଥିଲେ, ତ ସେମାନେ ସେଠି ଜଳଖିଆ କରୁଥାନ୍ତି। ତ ସେଇ ଜଳଖିଆ କରିବା ଭିତରେ ଏମାନେ, ତାଙ୍କ ପାଖରେ ୱାଲେଟ୍ ନଥିଲା, ତାଙ୍କ ପାଖରେ ପଇସା ନଥିଲା, ୱାଲେଟ୍ ନଥିଲା। ତ ସେମାନେ ଯେତେବେଳେ ଖାଇସାରିଲେ, ଖାଇସାରିଲା ପରେ ସେତେବେଳେ ଭାଇ ଫୋନ୍ପେ ବି ନଥିଲା କି ଗୁଗୁଲ୍ ପେ ବି ନଥିଲା। ତ ଯେତେବେଳେ ପଇସା ବାହାର କରିବାକୁ ଗଲେ, ପଇସା ପାଖରେ ନଥିଲା, ପଇସା ପାଖରେ ନଥିଲା। ତ ଅଲରେଡ଼ି ସେମାନେ 150 ଟଙ୍କା ଭଳିଆ 2 ଜଣରୁ 3 ଜଣ ଖାଇସାରିଛନ୍ତି, ତ ପାଖରେ ଟଙ୍କାଟା ନଥିଲା। ତ ସେ ଯେତେବେଳେ ଭାଇଙ୍କୁ କହିଲେ, ଭାଇ ଆମେ ଏମିତି ଏମିତି ଖାଇସାରିଛୁ, ଅବିକା ଚେକ୍ କଲାବେଳକୁ ଆମ ପକେଟରେ ୱାଲେଟ୍ ନାହିଁ, ତ କ'ଣ କରିବା କୁହନ୍ତୁ, ମୁଁ ମାନେ ATM card ବି ଆଣିନାହିଁ, ତ ଆମ ସାଙ୍ଗମାନେ ଏଇଠି ଆସୁଥିବେ ଅଧଘଣ୍ଟା ଘଣ୍ଟେ ଭିତରେ, ତ ସେମାନେ ପେଡ଼୍ କରିଦେବେ। ସୋ ଭାଇଙ୍କ ରିପ୍ଲାଏ ଆଇଲା, ଆମର ଯେଉଁ କଟକରେ ଯେଉଁ ଭାଇ ଆମର ଯେଉଁଠି ଖାଉଥିଲେ ବସିକିନା, କହିଲେ ଭାଇ ବ୍ୟସ୍ତ ହଅନି, ଖାଇଲ ସଫିସିଏଣ୍ଟ, ତମ ପେଟ ଭର୍ତ୍ତି ହେଲା, ତମକୁ ଶାନ୍ତି ମିଳିଲା, ସେଇଟା ଭାଇ ବଡ଼ କଥା ଆମ ପାଇଁ। ପଇସା କଥା ଚିନ୍ତା କରନା, ଆଜି ନହେଲେ କାଲି ଦେବ, ଆରାମସେ ଖାଇଲ, ଆରାମସେ ଗପସପ କର, ବସ, ଟାଇମ୍ ସ୍ପେଣ୍ଡ କର ସାଙ୍ଗମାନଙ୍କ ସହିତ, ଆରାମସେ ଯାଅ। ମୁଁ ସେଟା ତୁମକୁ ପଇସା କଥା କହୁନି। ଆମର ଏଠି କଟକରେ ଏତିକି ଭାଇଚାରା ଅଛି, ଆମେ ପଇସା ମ୍ୟାଟର୍ ଆମେ ପଚାରୁନା କେବେ ବି ଲୋକମାନଙ୍କୁ। ଆଗ ଲୋକର ସିଚୁଏସନ୍କୁ ଆମେ ଦେଖୁ, ଲୋକ କେଉଁ ସିଚୁଏସନ୍ରେ ଅଛି, ଲୋକର ସିଚୁଏସନ୍ କ'ଣ, ତା ସିଚୁଏସନ୍ ଯୋଗୁଁ ସେ ଆଫୋର୍ଡ଼ କରିପାରୁନି, କାରଣ ତା ପାଖରେ ଅଛି କିନ୍ତୁ ତା ସେ ଆଣିନାହିଁ, ତ ଦେବ କେଉଁଠୁ? ତ ସେଟା ମାଇଣ୍ଡ ସେଟ୍ ଦେଖ ଲୋକଙ୍କର, ଆମ କଟକ ଲୋକଙ୍କ ଭଳିଆ। ତ ହେଲ୍ପ କରିବାଟା ବଡ଼ କଥା ନୁହେଁ, ଜଣକୁ ଜତେଇ ଦେବା କି ଆମେ ତୁମ ପାଖରେ ଅଛୁ, ଆମେ ତୁମ ପାଖରେ ଛିଡ଼ା ହେଇଛୁ। କଟକର ଭାଇଚାରାର ସେ ଗୁଣ ଆଉ କଟକର ବ୍ଲଡ଼ରେ ସେ ଗୁଣ ଅଛି। ସୋ କଟକକୁ ନେଇକିନା ନେଗେଟିଭିଟି କେବେ ବି କ୍ରିଏଟ୍ କରନ୍ତୁନି। ଆଜ୍ ଅ କଟକ ପର୍ସନ୍ ହିସାବରେ ଭାଇ, ଏମିତି ଭେଜାଲ ତ ସବୁ ଜିନିଷରେ ହଉ, ସବୁଠି ହଉ, ସବୁଠି ଡୁପ୍ଲିକେଟ୍ ଜିନିଷ ବିକ୍ରି ହେଉଛି। କିନ୍ତୁ ୟା ମାନେ ନୁହେଁ କି ପର୍ଟିକୁଲାର କଟକକୁ ନେଇକିନା ଏମିତି ପଏଣ୍ଟ ଆଉଟ୍ କରିକିନା ଏମିତି କହିବା କି କଟକ ଡୁପ୍ଲିକେଟ୍, କଟକରେ ଜିନିଷ ସବୁ ଡୁପ୍ଲିକେଟ୍। ମାନୁଛୁ ଭାଇ, କଟକ ଡୁପ୍ଲିକେଟ୍ ଜିନିଷ ସବୁଆଡ଼େ ହେଲାଣି, ସବୁଆଡ଼େ ସ୍ପ୍ରେଡ଼୍ ହେଲାଣି, ସବୁଆଡ଼େ ଡୁପ୍ଲିକେଟ୍ ଜିନିଷ ଆସୁଛି। ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ଟ୍ରାକ୍ କରିବାର ଅଛି, କେଉଁଠି କେଉଁ ଜିନିଷ ଯାଉଛି, କେତେବେଳେ କେଉଁ ଜିନିଷ ପହଞ୍ଚୁଛି, କେଉଁ ଜିନିଷ କେତେବେଳେ ଡୁପ୍ଲିକେଟ୍ ହେଉଛି। ତ ଏଇଟା ଗଭର୍ଣ୍ଣମେଣ୍ଟର ଅଣ୍ଡରଷ୍ଟାଣ୍ଡ ଆସିବା କଥା। ମ୍ୟୁନିସିପାଲିଟି ଏ ଜିନିଷକୁ ଲୋକଲୋଚନକୁ ଆଣିବା ଦରକାର କି ଏଭଳିଆ ଜିନିଷ ହେଉଛି, ଲୋକ ଜାଣିବେ କେମିତି? ତ ଏଭଳିଆ ଯଦି କିଛି କେଉଁ ଜାଗାରେ କେସ୍ ହେଉଛି, ତ ଗୋଟେ ପର୍ଟିକୁଲାର ଜିନିଷ ଉପରକୁ ନେଇକି କେବେ ସିଟି କିମ୍ବା କୌଣସି ପର୍ସନକୁ କେବେ ବ୍ଲେମ୍ କରନ୍ତୁନି। ସୋ କଟକର ଇତିହାସ ହଜାର ବର୍ଷର। ତ ପ୍ରିଭିୟସଲି ଆମ ରାଜଧାନୀ ବି ରହିସାରିଛି କଟକ, ଆପଣ ଜାଣିଛନ୍ତି। ସେତିକି ରେସପେକ୍ଟ ଦେବା ଶିଖନ୍ତୁ। ଗୋଟେ ସିଟି ହିସାବରେ, ବହୁତ ଓଲ୍ଡ ସିଟି ହିସାବରେ ଆପଣ ସେତିକି ରେସପେକ୍ଟ ଦେବା ଶିଖନ୍ତୁ। ଆଉ ମୋତେ ଏତେ ଭଲ ଲାଗିଲା କି ଆମର ଏଇ 3-4 ଦିନ ଭିତରେ କମ୍ୟୁନିଟି ଆମର କେତେ ଭାଇ ଭାଇ ଭଉଣୀମାନେ ସବୁ ଅଛନ୍ତି କଟକରୁ, ତ ସେମାନେ ସବୁ ଏହାର ବିରୋଧ ବି କରିଛନ୍ତି, ପ୍ଲସ୍ ବୁଝିବାକୁ ବି ଚେଷ୍ଟା କରିଛନ୍ତି। ଭାଇ, କେବେ ବି କୌଣସି ଜିନିଷକୁ ନେଇକି ସତ୍ୟତା ନ ଜାଣିକି କେବେ ବି ମାନେ ବିଶ୍ୱାସ ନ କରିକିନା କେବେ କେଉଁ ଜିନିଷରେ ବ୍ଲେମ୍ କରିବା ଉଚିତ ନୁହେଁ। ସୋ ଆମର ଗୋଟେ ଗ୍ରୁପ୍ ଅଛି, କଟକ ଦ ସିଲଭର ସିଟି, ସେଠି ବି ସେମ୍ ପୋଷ୍ଟ ଗୋଟେ ମୁଁ ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା କି ଆମେମାନେ କେବେ ରିଭେଞ୍ଜ ମୁଡ଼ରେ ରହୁନା। ଆମେ ଲୋକଙ୍କୁ ବୁଝାଉ, ଆକ୍ଚୁଆଲି ଫ୍ୟାକ୍ଟ କ'ଣ, ଆକ୍ଚୁଆଲି ତା'ର ସତ୍ୟତା କ'ଣ, ଆଉ କଟକର ଭାଇଚାରା କ'ଣ। ସୋ କେବେ ବି କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ପାଇଁ ଏତେ ତଳକୁ ଖସି ଯାଆନ୍ତୁନି କି ଗୋଟେ ଭାଇରାଲ୍ କରିବା ଚକ୍କରରେ, ମାନେ ଏଇ ଜିନିଷକୁ ଏତେ ସ୍ପ୍ରେଡ଼୍ କରିବା ଚକ୍କରରେ, ଲୋକଙ୍କୁ ଖରାପ କରିବା ଚକ୍କରରେ କେବେ ନିଜକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିକିନା ଏତେ ସବୁ ଜିନିଷ କ୍ରିଏଟ୍ କରନ୍ତୁନି। ସୋ ହୋପଫୁଲି ସେ ଯେଉଁ ଜିନିଷଟା ହେଇଛି, ତାକୁ ନେଇକିନା ସବୁ ସୋସିଆଲ ମିଡ଼ିଆରେ ବି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କଟକରୁ ବହୁତ ପିଲାମାନେ ତାକୁ ରିମେସେଜ୍ କରିକିନା ବହୁତ ସାରା ଭଲ ଭଲ କଟକକୁ ନେଇକିନା ବହୁତ ଭଲ ଭଲ ଜିନିଷ କହିଲେ, ଯେଉଁଟାକି ବହୁତ ହି ଖୁସି ଲାଗିଲା। ଆଟଲିଷ୍ଟ ଲୋକମାନେ ଛିଡ଼ା ହେଉଛନ୍ତି କଟକ ପାଇଁ। ଯିଏ ବି କହୁଛି, ମାନେ କିଛି ଖରାପ ଜିନିଷ କହୁଛି, ତାକୁ ଟ୍ୟାକେଲ୍ କରିବା ପାଇଁ ସବୁ ଆମେ ରେଡ଼ି ହେଇକି ଅଛୁ, ସେଟା ଖୁସି ଲାଗୁଛି। ସୋ ତା ପାଇଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟ ତାକୁ ଭଲ ଭାବରେ ଭେରିଫାଏଡ଼୍ କରିବ କି ସେଟା କେମିତି ଆସିଲା, ମେଡ଼ିସିନ କେମିତି ଡୁପ୍ଲିକେଟ୍ ହେଇକିନା ତାକୁ ବଜାରରେ ଛଡ଼ାଗଲା, ସେସବୁକୁ ଗଭର୍ଣ୍ଣମେଣ୍ଟ ଟ୍ୟାକେଲ୍ କରିଦେବ। ତୁମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ସୋ ଇଭେନ୍ ଆ ପରଠୁ ଭାଇ ଟିକେ ସଚେତନ ହେଇଯାଅ, କାରଣ ଲୋକ ଏଠି ମୂର୍ଖ ନୁହନ୍ତି, ଲୋକ ଏଠି ସବୁ ଜାଣୁଛନ୍ତି। ଆମ କଟକ ଲୋକ ଏତେ ମୂର୍ଖ ନୁହନ୍ତି। ସୋ ଡୁପ୍ଲିକେଟ୍ ଜିନିଷ ଭାବିକିନା ଲୋକଙ୍କୁ ଡୁପ୍ଲିକେଟ୍ କହିବାର ଭୁଲ କେବେ କରିବନି। କଟକ ଲୋକଙ୍କୁ ଡୁପ୍ଲିକେଟ୍ କହିବାର ଭୁଲ କେବେ କରିବନି। So next time you will be remind for that, and we all Katakians should be tackled for that situation, and even what situation will be, we all wanted to be shut out for that, and it's our own business to protect us, protect our city, to clean up and spread us positivity everywhere. So କେବେ ବି ନେଗେଟିଭ୍ ଭାଇବ୍ସକୁ ଏତେ ଜଲ୍ଦି ସ୍ପ୍ରେଡ଼୍ କର ନାହିଁ କି ନାଁଟାକୁ ଖରାପ, ନାଁଟା ଗଢ଼ି ତୋଳିବା କେତେ ଯେ କଷ୍ଟ, ଆଉ ନାଁକୁ ଥରକରେ ମାଟିରେ ମିଶାଇ ଦେବା କେତେ ଯେ ସହଜ, ଏକଥା ଲୋକ ଚିନ୍ତା ବି କରନ୍ତିନି। ସୋ ଜଣେ ଏତେ ପରିଶ୍ରମ କରିକି ତା ନାଁଟାକୁ କେତେ ଆଗକୁ ନେଇଥିବ, ଚୁଟକି ମାରିଦେଲେ, ଚୁଟକି ମାରିଦେଲେ ତା ନାଁଟା ଏମିତି ମାଟିରେ ମିଶିଯିବ। ଭାଇ, ସେସବୁ ଜିନିଷକୁ ପ୍ରଶ୍ରୟ ଦିଅନି କି ସେସବୁକୁ ସପୋର୍ଟ କରନି। ଟ୍ରୁ ଫ୍ୟାକ୍ଟକୁ ଜାଣ, ଟ୍ରୁ ଫ୍ୟାକ୍ଟ କ'ଣ, ତାପରେ ନିଜ ଭ୍ୟୁ ରଖ, କମେଣ୍ଟ ରଖ। ତାର ସେଥିରେ କିଛି ମାନେ ଅଲ୍ଟରନେଟ୍ ନାହିଁ। ତୁମେ କହିପାରିବ, ସୋସିଆଲ ମିଡ଼ିଆ ଅଛି, ସମସ୍ତେ ସମସ୍ତଙ୍କ ଭ୍ୟୁଜ୍କୁ ରଖିପାରିବ, କିନ୍ତୁ ଭାଇ ପଜିଟିଭ୍ ଭାଇବକୁ, ଭ୍ୟୁଜ୍କୁ ଆଣ, ମାନେ ନେଗେଟିଭିଟିକୁ ଏତେ ମାନେ ସ୍ପ୍ରେଡ଼୍ କର ନାହିଁ।
ସୋ ଇଏ ଥିଲା ହୋଲ୍ ଆବାଉଟ୍ ଆମର କଟକର ଯେଉଁ 3-4 ଦିନ ଭିତରେ ସବୁ ଇନସିଡେଣ୍ଟ ଚାଲିଛି। ତ thanks to Silver City Cuttack, ଯିଏକି ଆକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍ ଆଣିଥିଲେ। ମୋତେ ବହୁତ ହି ଖୁସି ଲାଗୁଛି କି ଆମ ଏନଭାୟରମେଣ୍ଟ ଭିତରେ, ଆଉ ମୁଁ ପର୍ସନାଲି ବି ସେ ଗ୍ରୁପ୍ ସହିତ ଆଟାଚ୍ ଅଛି, କାରଣ ମୁଁ ଫେସବୁକ୍ରେ ତାଙ୍କୁ ଫଲୋ ବି କରେ। ଦେନ୍ ଆମ ସୋସାଇଟିରେ ଯେତେ ସାରା କାମ ବି ହୁଏ, ତାଙ୍କୁ ମୁଁ ଫଲୋ ବି କରେ। ସୋ ତ big big thank you to Silver City Cuttack group and trust. Then ସେମାନେ କଟକକୁ ଏସବୁ ଜିନିଷରୁ ଟ୍ୟାକେଲ୍ କଲେ, ଦେନ୍ ଲୋକଙ୍କ ପାଖରେ ଭଲ ଭଲ ଜିନିଷକୁ ସେୟାର କଲେ, ଯେଉଁଟାକି ଲୋକ ଜାଣିପାରିବେ କଟକରେ ଏମିତି ବି କେହି ଲୋକ ନାହାନ୍ତି କି ଯିଏକି ନକଲି ବୋଲି, ମାନେ ଜିନିଷ ନକଲି ହେଇଥିବ କିନ୍ତୁ ଲୋକ ମାନେ ଏଠି ଡୁପ୍ଲିକେଟ୍ କେହି ନାହାନ୍ତି। So thanks to Silver City Cuttack and ଆଜି ପାଇଁ ଏତିକି ଥିଲା। ସୋ ଯିଏ ବି ଯେଉଁଠି ବି କୁହ ଭାଇ, ଆମେ କାହା ବି ଅଲଗା ସିଟି ବିଷୟରେ ବି ଆମେ ବି କେବେ ବି ନେଗେଟିଭିଟି କରୁନୁ କି କହୁନୁ। ସୋ ତୁମର ବି ରେସ୍ପନ୍ସିବିଲିଟି ହେଉଛି ଯେମିତି ଆମେ ସବୁ ଭାଇଚାରା ହିସାବରେ ବଞ୍ଚିକି ରହିବା, ସୋସାଇଟିରେ ସମସ୍ତେ ଗୋଟିଏ ବୋଲି ଆମେ ମନେ କରିବା, କେବେ ଅଲଗା କାହାଠୁ କେବେ ଭାବ ନାହିଁ କି ଭାବିବାକୁ ଚେଷ୍ଟା ବି କର ନାହିଁ। ସୋ ଏଇଆ ଥିଲା। ସୋ ଦେଖନ୍ତୁ ଫୁଲ୍ ଭିଡ଼ିଓକୁ। ଦେନ୍ କଟକ ଟୋକା ହିସାବରେ ମୁଁ ଆଜି ମୋ ପଏଣ୍ଟ ଅଫ୍ ଭ୍ୟୁ ରଖିଲି। ମୋତେ ବହୁତ ହି ଖୁସି ଲାଗେ, ବହୁତ ହି ଖୁସି ଲାଗିଲା କି ମୁଁ ଏସବୁ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆଜି ସେୟାର କଲି। ସୋ ସେଥିପାଇଁ ମୁଁ ବହୁତ ହି ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି କଟକ ଟୋକା ହିସାବରେ। ଦେନ୍ କଟକ ମୋ ଘର, କଟକ ମୋ ମାଟି, ସେଟା ମୋ ପାଇଁ ବହୁତ ହି ପ୍ରାଉଡ଼ର ବିଷୟ। ସୋ ନିଜ ସିଟି, ନିଜ କଣ୍ଟ୍ରି, ନିଜ ଷ୍ଟେଟ୍ ପାଇଁ ସବୁବେଳେ ପ୍ରାଉଡ଼୍ ଫିଲ୍ କରନ୍ତୁ ଆଉ ଏମିତି ପଜିଟିଭିଟି ଭାଇବ୍କୁ ସ୍ପ୍ରେଡ଼୍ କରନ୍ତୁ, ନା କି ନେଗେଟିଭିଟି ଭାଇବ୍କୁ ଅଲଗାରେ ରଖନ୍ତୁ, ସାଇଡ଼୍ରେ ରଖନ୍ତୁ ସବୁବେଳେ। ସୋ ରହିଲି, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ସବୁ କରିବ। ଦେନ୍ କଟକ ଟୋକା ରହିଲା, ନେକ୍ସଟ ଭିଡ଼ିଓରେ ଦେଖା ହେବ।